ଆସନ୍ତାକାଲି ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନଙ୍କ ସହ କରିବେ ସାକ୍ଷାତ। ପରିବାର ସହ ନବୀନ ନିବାସରେ କରିବେ ରାତ୍ରିଯାପନ। 24ରେ ପୁରୀ ଓ କୋଣାର୍କ ଗସ୍ତ। ରାଜ୍ୟରେ ଥରାଉଛି ଜାଡ଼। 7 ଡିଗ୍ରୀ ତଳକୁ ଖସିଲା ଫୁଲବାଣୀର ତାପମାତ୍ରା। ରାତିରେ ହ୍ରାସ ପାଉଛି ପାରଦ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଚାଷୀଙ୍କୁ କାଳିଆ ଭରସା। କୃଷକଙ୍କୁ ମିଳିବ 10,000 କୋଟି ଟଙ୍କାର ସହାୟତା। ଉପକୃତ ହେବେ 92% ଚାଷୀ। ବିଜେପି କହିଲା ଲୋକ ଦେଖାଣିଆ। କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା ଋଣ ଛାଡ଼? ଖୋର୍ଦ୍ଧା ମଠସାହି ଓ ଭାଲିଆ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ଜବତ ହେଲା 295 ଗ୍ରାମର ଧଳା ଜହର, 2 ଗିରଫ। ଜବତ ବ୍ରାଉନସୁଗାର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା। ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କଳିଙ୍ଗନଗର ପାର୍କ ଓ କଳିଙ୍ଗନଗର ମହୋତ୍ସବକୁ କରିବେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ଏବଂ ଗୁଜରାଟରେ ଚାଲିଛି ଡିଜିପି ଆଇଜିପି ସମ୍ମିଳନୀ। ଦ୍ୱିତୀୟ ଦିନରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ସହ ବିଭିନ୍ନ ପ୍ରସଙ୍ଗରେ ପୋଲିସ ଅଧିକାରୀଙ୍କ ସହ କଲେ ଆଲୋଚନା।